ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ପଶ୍ଚିମ ଓଡ଼ିଶାର କିଛି ଫେମସ୍ ପ୍ଲେସ୍ ବୁଲିବା ପାଇଁ, ଯାହା ପଶ୍ଚିମ ଓଡ଼ିଶାକୁ ସମୃଦ୍ଧ କରିଥାଏ। ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ପଶ୍ଚିମ ଓଡ଼ିଶାର ଅନ୍ୟ କିଛି ପ୍ଲେସ୍, ଯେମିତି ମା ସମଲେଇଙ୍କ ପୀଠ, ହୀରାକୁଦ, ଘଣ୍ଟେଶ୍ୱରୀ, ହୁମା ମନ୍ଦିର ଏସବୁ। ତ ଆଜି ଆମେ ବୁଲି ଆସିଛେ ସେ ପଶ୍ଚିମ ଓଡ଼ିଶାର କିଛି ଫେମସ୍ ପ୍ଲେସ୍, ଯେମିତିକି ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିର। ଖୁବ୍ ପ୍ରସିଦ୍ଧ ମାଆଙ୍କ ମନ୍ଦିର। ସେଥିପାଇଁ ବାଟରେ ମନେ ହେଲା ଟିକେ ମାଆଙ୍କ ଆଡ଼େ ବୁଲିଯିବା, ତାଙ୍କ ମୁଖମଣ୍ଡଳକୁ ଟିକେ ଦର୍ଶନ କରିବା। ତ ଫଟାଫଟ ଆମେ ପହଞ୍ଚି ଯାଇଥିଲୁ ମା ପାଟଣେଶ୍ୱରୀଙ୍କ ପାଖରେ। ସେଥିରେ ଦୀପଦାନ କରିକି 10-15 ମିନିଟ୍ ଭିତରେ ବାହାରି ଆସିଥିଲୁ ହରିଶଙ୍କର। ବାଟରେ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଏବେ କରିଦେଇଛନ୍ତି। ଟର୍ଣ୍ଣିଂ ପଏଣ୍ଟ ପାଖରେ ଯେମିତି ଆରୋ ମାର୍କ ଲେଖା ହେଇଛି ହରିଶଙ୍କର, ସେମିତି ଛୋଟ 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 ମନ୍ଦିରମାନ ମଧ୍ୟ ତିଆରି କରିଦେଇଛନ୍ତି। ତ ବହୁତ ଜଲ୍ଦି ଆମେ ପହଞ୍ଚି ଯାଇଥିଲୁ ହରିଶଙ୍କର। କିନ୍ତୁ ହରିଶଙ୍କରରେ କିଛି କନଷ୍ଟ୍ରକ୍ସନ୍ କାମ ଯୋଗୁଁ ଡାଇରେକ୍ଟ ରୋଡ଼ ଆପଣଙ୍କୁ ମିଳିନଥିଲା, ଅନ୍ୟ ବାଟେ ବାଟ ଥିଲା। ତ ଫଟାଫଟ ଆମେ ଯାଇ ପହଞ୍ଚି ଯାଇଥିଲୁ। ସଡ଼ନ୍ ପହଞ୍ଚିକି ଆମେ ବାହାରି ଆସିଥିଲୁ ହରିଶଙ୍କରକୁ। ଯେହେତୁ ଫ୍ରଣ୍ଟ ଗେଟ୍ ବହୁତ ଦୂର ଆପଣଙ୍କର ପାର୍କିଂ ଏରିଆ ଠାରୁ, ତ ଆମେ ପଛପଟ ଏରିଆରେ ଏଇପଟେ ଆପଣଙ୍କୁ ମିଳିଯିବ ସର୍ଟକଟ୍ ବାଟ ହରିଶଙ୍କରଟି ପହଞ୍ଚିବା ପାଇଁ, ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପାଇଁ। ଏବେ ଧୀରେ ଦେଖୁଥିବେ, କନଷ୍ଟ୍ରକ୍ସନ୍ କାମ ବହୁତ ଜୋରରେ ଚାଲିଛି, ମନ୍ଦିର କଲର୍ ଚାଲିଛି। ପଛପଟେ ଆପଣଙ୍କୁ ଗୋଟେ ସିମେଣ୍ଟର ରୋଡ଼ ମିଳିଯିବ, ତା ସହିତ ଏମିତି ପଥରର ରାସ୍ତା ମିଳିଯିବ, ଯାହାଦ୍ୱାରା ଆପଣ ଫଟାଫଟ ଯାଇ ପହଞ୍ଚି ପାରିବେ ପ୍ରଭୁଙ୍କ ପାଖରେ। ମୁଁ ଆପଣଙ୍କୁ ଦୂରରୁ ଭ୍ୟୁ ଦେଖେଇ ଦେଉଛି। ହରି ଆଉ ହରଙ୍କର ଭେଟ ହେଉଛନ୍ତି ହରିଶଙ୍କର, ଯାହାକି ପୁରା ୟେଲୋ ୟେଲୋ କଲର୍ ଆପଣଙ୍କୁ ମନ୍ଦିର ଦେଖାଯିବ। ତା ସହିତ ମୁଁ କହି ରଖେ, ଏଠି ନିଜ ଜିନିଷ ନିଜ ଦାୟିତ୍ୱରେ ହିଁ ରଖିବାକୁ ପଡ଼ିଥାଏ। ତା ସହିତ ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ହି ଅଧିକ, ତେଣୁ ଯେବେ ବି ଯାହା ଭୋଗ କରୁଛନ୍ତି, ସାମାନ କିଣୁଛନ୍ତି, ତାକୁ ନିଜ ଦାୟିତ୍ୱରେ ହିଁ ରଖିବେ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେତୁ ଏଠୁ ତାଜା ତାଜା ଫଳ ସହିତ ବିଭିନ୍ନ ପ୍ରକାର ଜଙ୍ଗଲୀ ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ତାପରେ ଆମେ ପହଞ୍ଚିଥିଲୁ ଭୋଗ ଜାଗାରେ। ଭୋଗଠାରେ କିଣିଥିଲୁ ମନପସନ୍ଦ ଯାହା ବି ଭୋଗ, ତା ସହିତ କିଣିଥିଲୁ ଦୀପ। ଦୀପ କିଣି ସାରି ବହୁତ କେୟାରଫୁଲି ଆମେ ଯାଇଥିଲୁ ମନ୍ଦିରର ଫ୍ରଣ୍ଟ ଗେଟ୍, ମାନେ ଠାକୁରଙ୍କୁ ଯେଉଁପଟେ ଦର୍ଶନ କରିହେବ, କାରଣ ବ୍ୟାକ୍ ଗେଟ୍ ପଟେ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଥିପାଇଁ ଆମେ ଯାଇନଥିଲୁ। ଦେଖିପାରୁଥିବେ, ପ୍ରତି ମୁହୂର୍ତ୍ତରେ ଏଠି ମାଙ୍କଡ଼ ବୁଲୁଛନ୍ତି, ତ କେୟାରଫୁଲି ରହିବେ। ତ ଏମିତି ଚାଲୁ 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 ଆମେ ପହଞ୍ଚି ଯାଇଥିଲୁ। କିଛି ଅଳ୍ପ ସମୟ ଗୋଟେ ହାଫ୍ ସର୍କଲ୍ ମାରିବା ପରେ ପହଞ୍ଚି ଯାଇଥିଲୁ ପ୍ରଭୁଙ୍କ ପାଖରେ। ମନ୍ଦିରଟି ପୁରା ୟେଲୋ, ମନ୍ଦିରର କୌଣସି ଚେଞ୍ଜେସ୍ ହେଇନି, କିନ୍ତୁ ଲାଷ୍ଟ ଭିଡ଼ିଓ ଯିଏ ମୋର ଦେଖିଥିବେ ସେ ଜାଣିଥିବେ ମନ୍ଦିର କନଷ୍ଟ୍ରକ୍ସନ୍ କେତେ ଚେଞ୍ଜ ହେଇଛି। ତାପରେ ନନାଙ୍କ ପାଖରେ ଲଗେଇଥିଲୁ ତିଲକ। ଝିଅ ଜିଦି କଲା ଗୋଟେ ଦୀପ ଜାଳିବା ପାଇଁ, ତ ତାକୁ ହେଲ୍ପ କଲି ଟିକେ ଦୀପ ଜାଳିବାରେ। ସେ ସମ୍ପୂର୍ଣ୍ଣ ନିଜେ ଲଗେଇଲେ ଆଉ ନିଜେ ହିଁ ଦୀପ ଜାଳିଲେ ବାବାଙ୍କ ପାଖରେ। ଦୀପ ଜଳିବା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣ କିଛି ଦିନ ଛାଡ଼ିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ପ୍ଲେସ୍ଟେ ମିଳିଯିବ, କାରଣ ମୂର୍ତ୍ତିଟେ ଛାଡ଼ିକି ଆଉ ସବୁ କିଛି ଚେଞ୍ଜ ହେଇଯାଇଛି। ମହାବୀରଙ୍କ ମୂର୍ତ୍ତିଟି ହିଁ ନିଖୁଣ ଅଛି। ତାପରେ ଏଠି ଆପଣଙ୍କୁ ଭୋଗ ସାମଗ୍ରୀ ମିଳିଯିବ, ତା ସହିତ ଭୋଜନର ଆୟୋଜନ ମଧ୍ୟ ରହିଛି। ତାପରେ ହରିଶଙ୍କର ଲେଖାଥିବା ସ୍ଥାନରେ ଉଠିକି କିଛି ଫଟୋ ଉଠାଇଥିଲୁ। ତା ସହିତ ଏମିତି ଦେଖିପାରୁଥିବେ, ଶହ ଶହ ଲୋକ ଗାଧଉଛନ୍ତି। ଏ ହରିଶଙ୍କର ଓନ୍ଲି ଫେମସ୍ ଫର୍ ଗାଧେଇବା, ଯାହା କହନ୍ତି ନର୍ମାଲି ଲୋକ ଯିଏ ଜାଣିଥିବେ। ହରିହରଙ୍କ ଭେଟ ପରେ ଦର୍ଶନ କରିସାରିଲା ପରେ ଆମେ ମଧ୍ୟ ପାଣିରେ ଟିକେ ହଲଚଲ ଗୋଡ଼ ହାତ ମାରିଥିଲୁ। ନର୍ମାଲ ଫ୍ଲୋ ଠାରୁ ଟିକେ ଫ୍ଲୋ ପାଣିର କମ୍ ଥିଲା, ସେଥିପାଇଁ କିଛି କିଛି ପଥର ବହୁତ ଶୁଖି ଯାଇଥିଲା, କିନ୍ତୁ ଆଜ୍ ୟୁଜୁଆଲ୍ ଗାଧେଇବା ପାଇଁ ଠିକ୍ ଥିଲା। ତାପରେ କିଛି ଫଟୋ ସୁଟ୍ କରିଥିଲୁ ଝିଅ ସହିତ, ମା ସହିତ। ଦର୍ଶନ କରି ଫଟୋ ସୁଟ୍ କରି ଆମେ ବାହାରି ପଡ଼ିଥିଲୁ ନୃସିଂହନାଥ। ସାଇଡ଼୍ରେ ଗୋଟେ ସର୍ଟକଟ୍ ବାଟ ଆପଣଙ୍କୁ ମିଳିଯିବ ହରିଶଙ୍କର ଠାରୁ ଲେଫ୍ଟ ସାଇଡ଼୍ରେ। ତ ଅଳ୍ପ ସମୟ ଭିତରେ ଆମେ ପହଞ୍ଚି ଯାଇଥିଲୁ ନୃସିଂହନାଥରେ। ଯେହେତୁ 2ଟା ବାଜି ଯାଇଥିଲା, ତ ନୃସିଂହନାଥର ପ୍ରାୟ ଦୋକାନ ସବୁ ବନ୍ଦ ହେଇଯାଇଥିଲା।
ଦେଖିପାରୁଥିବେ, ଦୋକାନ ସବୁ କଭର୍ ହେଇଯାଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଆଉ ବହୁତ ଦୂରରେ ଏବେ ପାର୍କିଂ କରିଦେଇଛନ୍ତି। ତ ଏମିତି କିଛି ସାମାନ ସେଠି ମିଳିଯିବ ଆପଣମାନଙ୍କୁ, ରଙ୍ଗ ବେରଙ୍ଗ କଲର୍, ଫଟୋ, ଦୀପ, ଠାକୁରଙ୍କ ଯେତେ ସାରା ସାମାନ, ମୟୂର ପୁଚ୍ଛ ସହିତ ବିଭିନ୍ନ ଭେରାଇଟିର ଜିନିଷ। ତାପରେ ଆମ ନୃସିଂହନାଥ ପାଖରେ ଆମେ ଟିକେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ କଲା ପରେ ଦେଖାଗଲା ଗୋଟେ ବହୁତ ବଢ଼ିଆ ଜିନିଷ, ଯାହାକୁ ସେମାନେ ଚେଞ୍ଜ କରିନାହାନ୍ତି, ଯେପରିକି ଆପଣଙ୍କ ଅର୍ଜୁନ ରଥ, ମହାପ୍ରଭୁଙ୍କର ସାରଥୀ ବେଶ, ତା ସହିତ ଅଭିମନ୍ୟୁଙ୍କର ଯୁଦ୍ଧ ସମୟର କିଛି ଆକୃତି। ମୋତେ ବହୁତ ବଢ଼ିଆ ଲାଗିଲା ଏସବୁ ଦେଖିକରି। ତା ସହିତ ଭୀଷ୍ମ ପିତାମହ ଭୀଷ୍ମଙ୍କର ଶରବିଦ୍ଧର ଶରଶଯ୍ୟାର ଦୃଶ୍ୟ। ତା ସହିତ ଏଠି ହରିଶଙ୍କର ଅପେକ୍ଷା ଏଠି ଆହୁରି ଅଧିକ ଫଳମୂଳ ସହିତ ଜଙ୍ଗଲଜାତ ଦ୍ରବ୍ୟ ବହୁତ ହି ବିକ୍ରି ହେଉଥିଲା। ଆପଣଙ୍କ ଯାହା ହେଉଥିବ ଆପଣ କହିବେ, ସେ ଅନୁସାରେ ସେ ଆପଣଙ୍କୁ ଚେରମୂଳି ଔଷଧ ଦେଇପାରିବେ। ତାପରେ ଏମିତି କିଛି ସମୟ ବୁଲିବା କଲା ପରେ ଆମେ ପହଞ୍ଚିଥିଲୁ ଭିତରେ। ଭିତରେ ଏଠି ମଧ୍ୟ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଅଧିକ। ଏ ଉପରେ ଯେଉଁ ପିକ୍ଚର ଦେଖୁଛନ୍ତି, ଏହା ହେଉଛି ଏଠାକାର କାହାଣୀ, ନୃସିଂହନାଥ କେମିତି ଆବିର୍ଭାବ ହେଲେ, ତାର ଷ୍ଟୋରି କ'ଣ ଆପଣଙ୍କୁ କାନ୍ଥରେ ମିଳିଯିବ। ତା ସହିତ ଭୋଗ ଆଉ ଦୀପ କିଣିକି ଆମେ ବାହାରି ଯାଇଥିଲୁ ମନ୍ଦିର। ଏଇଟା ଦେଖନ୍ତୁ, ଏଇ ଜାଗାଟା ଏବେ ପାହାଚ ଥିଲା, କିନ୍ତୁ ଏବେ ଏହା ସ୍ଲୋପ୍ ହେଇଯାଇଛି। ଏଣ୍ଟ୍ରି ଗୋଟିଏ, କିନ୍ତୁ ଏଣ୍ଟ୍ରି ପରେ ଆପଣଙ୍କୁ ପ୍ରଥମେ ଏକ୍ଜିଟ୍ର ଦ୍ୱାର ଦେଖିବାକୁ ପଡ଼ିବ, ମାନେ ପ୍ରସ୍ଥାନ ଗୃହ। ତାପରେ ଆପଣ ପଛପଟେ ଯେଉଁ ଡୋର୍ ଦେଖିପାରୁଛନ୍ତି, ସେପଟେ ଗଲେ ଆପଣଙ୍କୁ ଫ୍ରଣ୍ଟ ଗେଟ୍ ପଡ଼ିଯିବ। ଫ୍ରଣ୍ଟ ଗେଟ୍ ସାଇଡ଼ରେ ଗୋଟେ ପାହାଚ ଅଛି, ସରୁ ପାହାଚ, ଉପରେ ଅଛି ମାଆଙ୍କ ମନ୍ଦିର। ତାପରେ ପ୍ରଥମେ ଆମେ ଚାଲି ଯାଇଥିଲୁ ଦର୍ଶନ କରିବା ଲାଗି। ଦର୍ଶନ ତ ବହୁତ ବଢ଼ିଆ ହେଇଗଲା, ପ୍ରଭୁଙ୍କ ଦର୍ଶନ ହେଇଗଲା ବଢ଼ିଆ, କାରଣ ମନ୍ଦିର ଖୋଲା ଥିଲା। ବୋଧହୁଏ ଆମ ଉପରେ ବହୁତ କୃପା ଥିଲା, ପ୍ରଭୁଙ୍କ ମନ୍ଦିର ଏତେ ଲେଟ୍ ପର୍ଯ୍ୟନ୍ତ ମଧ୍ୟ ଖୋଲା ଥିଲା। ତାପରେ ଚାଲି ଯାଇଥିଲୁ ଉପରକୁ। ଉପରେ ଦେଖିଥିଲୁ ମାଆଙ୍କ ମନ୍ଦିର। ଭାଇ ଆସିଥିଲେ ସାଙ୍ଗରେ, ସେଠି ଟିକେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ କରିବା ପରେ ଦେଖିପାରୁଥିବେ ଉପରୁ କେତେ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳୁଥିଲା, ସବୁଜ ବନାନୀରେ ଭରା। ସାଇଡ଼ରେ ଗୋଟେ କୁଳୁକୁଳୁ ଶବ୍ଦ କରିକି ଝରଣାଟେ ବହିଯାଉଛି ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ନୃସିଂହନାଥ ଅବସ୍ଥିତ। ପୁରା ପାହାଡ଼କୁ କଟା ହେଇକି ମନ୍ଦିର ହେଇଛି। ଆପଣ ମନ୍ଦିରର ଯେତେବେଳେ ଚତୁଃପାର୍ଶ୍ୱ ପରିକ୍ରମା କରିବେ, ଆପଣ ଦେଖିପାରିବେ ପାହାଡ଼ର କରେ କରେ ଆପଣ ଯାଉଛନ୍ତି। ତା ସହିତ ପାଣି ଟିକେ କମ୍ ଥିଲା, ଯେଉଁଠି ଷ୍ଟୋରେଜ୍ ହେଇକି ରହେ ସେଠି ପାଣି କମ୍ ଥିଲା, କିନ୍ତୁ ଉପର ଫ୍ଲୋ ଆଜ୍ ୟୁଜୁଆଲ୍ ଯେମିତି ରହେ ସେମିତି ହିଁ ଥିଲା। ସାଇଡ଼୍ରେ ଆପଣଙ୍କର ପାହାଚ ଅଛି, ଉପରକୁ ଆହୁରି କି ଛୋଟ ଛୋଟ ମନ୍ଦିର ଅଛି, ଚାହିଁଲେ ସେଠିକି ଯାଇକି ଦର୍ଶନ କରିପାରିବେ। ତା ସହିତ ଏଠି ଆମେ କରିଥିଲୁ କିଛି ଫଟୋ ସୁଟ୍। ସାଉଣ୍ଡ ବହୁତ ହି ବଢ଼ିଆ ଥିଲା, ଝରଣାର ନିଜସ୍ୱ ସାଉଣ୍ଡ, ପାଣି ପଡ଼ିବାର ସାଉଣ୍ଡ ବହୁତ ଆମେଜିଂ ଥିଲା। ମୋତେ ତ ବହୁତ ପସନ୍ଦ ଆସିଲା, କାରଣ ଏଇଟା ନ୍ୟାଚୁରାଲ୍ ସାଉଣ୍ଡ। ସହରର ହୋ ହଲ୍ଲା ଭିତରୁ ଟିକେ ଦୂରକୁ ଗଲେ ଏମିତି ନ୍ୟାଚୁରାଲ୍ ସାଉଣ୍ଡ ହିଁ ଦେଖିବାକୁ ମିଳେ। ଚଢ଼େଇର ସାଉଣ୍ଡ, ତା ସହିତ ତାଙ୍କର କିଚିରି ମିଚିରି, ମାଙ୍କଡ଼ଙ୍କର ନିଜସ୍ୱ ସାଉଣ୍ଡ, ତା ସହିତ ଅରଣ୍ୟ ଝରଣାର ସାଉଣ୍ଡ ବହୁତ ହି ବଢ଼ିଆ ଲାଗିଲା। ବୁଲାବୁଲି କରିସାରି ଆମେ ବାହାରି ଆସିଥିଲୁ ମନ୍ଦିର ଗେଟ୍ ବାହାରକୁ। ଆପଣଙ୍କୁ ସାଇଡ଼୍ରେ ଗୋଟେ ଜୋତା ଷ୍ଟାଣ୍ଡ ମଧ୍ୟ ମିଳିଯିବ। ତାପରେ ଟିକେ ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏକ୍ସଟ୍ରା ଏଗୁଡ଼ାକ ବଜାର ପଡ଼ିଛି। ତାପରେ ଆମେ ହନୁମାନ ବାଟିକା ପହଞ୍ଚିଲୁ। ଏଠି ଆଗରୁ ଗୋଟେ ବହୁତ ଭଲ ପାର୍କ ଥିଲା, ଏବେ ତାକୁ ଆଉ ଟିକେ ରିମଡେଲିଂ କରିଛନ୍ତି। ତା ସହିତ ଆମେମାନେ ଫଟୋ ସୁଟ୍ କରିଥିଲୁ। ଆସିଲା ବେଳେ କିଛି ସାମାନ କିଣିଥିଲୁ। ଏମିତି ଫଟାଫଟ ବୁଲି ସାରିକି ଆମେ ବାହାରିଥିଲୁ ପୁଣି ଘରକୁ। ତା ସହିତ ସାଉଁଟୁଥିଲି କିଛି ସ୍ମରଣୀୟ ମୁହୂର୍ତ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ରୋଷେଇ ଆଉ ଭ୍ଲଗ୍ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ନମସ୍କାର।